ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର କୌଣସି ଟପିକ୍ ନାହିଁ, ଠିକ୍ ଅଛି। ଏଇ 2-3 ଦିନ ହେଲାଣି ପିଲା ଫୋନ୍ କରି କହୁଥିଲେ, "ସାର୍, ଆମେ କମେଣ୍ଟ କରୁଛୁ, କମେଣ୍ଟର ରିପ୍ଲାଏ ଦେଉନା।" ମୁଁ କହିଲି, "ନାଇଁ, ମୁଁ ତ କମେଣ୍ଟର ରିପ୍ଲାଏ ଦେଉଛି।" ତ କହିଲେ, "ନାଇଁ, ଗୋଟେ କମେଣ୍ଟ ଭିଡ଼ିଓ ଆଣ।" ଠିକ୍ ଅଛି। ତ ମୁଁ କହିଲି, "ହଉ, ଠିକ୍ ଅଛି।" ତ ଆଜିରୁ ବିଗତ 6 ଦିନ ଭିତରେ ମୁଁ ଯେତିକି କମେଣ୍ଟ ପାଇଲି, ହେଲା କି, ସେଇ କମେଣ୍ଟ ଗୁଡ଼ାକ ଦେଖିବା, ଅଳ୍ପ କିଛି କମେଣ୍ଟ, ଠିକ୍ ଅଛି। ଆଉ ବାକି ଯେଉଁମାନଙ୍କର ମୁଁ ପଢ଼ିପାରିଲିନି, ଠିକ୍ ଅଛି, ତ ସେମାନେ ମନ ବି ଦୁଃଖ କରିବେନି। ଓକେ, ଫେର କେତେବେଳେ ମୁଁ ନେକ୍ସଟରେ ପଢ଼ିଦେବି, ଠିକ୍ ଅଛି। ତ ଲେଟ୍ କରିବାନି। ଫାଷ୍ଟ କମେଣ୍ଟ କ'ଣ? ମିଥୁନ ଦଲେଇ, ଠିକ୍ ଅଛି। "ସାର୍, ଆମେମାନେ କେମିତି ପଢ଼ିଲେ ଶୀଘ୍ର ସଫଳତା ମିଳିବ ଓ ଶୀଘ୍ର କାମ ଜାଣିପାରିବୁ?" ଠିକ୍ ଅଛି। ଏଇଟା ଗୋଟେ ଭଲ କୋଶ୍ଚିନ୍, ମାନେ କମେଣ୍ଟ କି ଆମେମାନେ ପଢ଼ିଲେ କେମିତି ମାନେ ଶୀଘ୍ର କାମ ଜାଣିପାରିବୁ ଆଉ ଭଲ ସଫଳତା ମିଳିବ। ଠିକ୍ ଅଛି। ତ ଏ କମେଣ୍ଟଟା ଆମେ ମଝିରେ ଡିସ୍କସନ୍ କରିବା ଆଗକୁ। ଆଗେ ପ୍ରଥମେ ଏଇଗୁଡ଼ାକ ଦେଖିଦେବା, ଠିକ୍ ଅଛି, କାହିଁକିନା ଇଏ ଗୋଟେ ମସ୍ତ କୋଶ୍ଚେନ୍ ଅଛି, ଠିକ୍ ଅଛି। ହଉ, ଠିକ୍ ଅଛି। ତାପରେ ଦେଖିବା next question. Sagar Kumar Das, "Sir, circuit breaker all information ଉପରେ ଗୋଟେ ଭିଡ଼ିଓ ବନାନ୍ତୁ ସାର୍, ପ୍ଲିଜ୍।" ଠିକ୍ ଅଛି। ତ ସାଗର କୁମାର ଏ କମେଣ୍ଟଟା କରିଛନ୍ତି। ତ ତାଙ୍କୁ ଗୋଟେ କଥା ମୁଁ କହି ରଖୁଛି କି ମୋର ବ୍ରେକର ଭିଡ଼ିଓ ଆସିଛି, ଯାଇକି ତୁମେ ଦେଖ ସବୁ ବ୍ରେକର ଭିଡ଼ିଓ। ଓକେ, ତୁମେ କେଉଁ ବ୍ରେକର ବୋଲି ମେନସନ୍ କରିନ। ତ ଯେଉଁମାନେ କମେଣ୍ଟ କରୁଛ, କାହା ଉପରେ ଦରକାର ସେଟା ପ୍ରପର ମେନସନ୍ କର, ନହେଲେ ମୁଁ ଜାଣିବି କେମିତି? ସେ ଲେଖୁଛନ୍ତି ବ୍ରେକର ବିଷୟରେ କୁହ, ପ୍ରପର ବ୍ରେକର ମାନେ ଅଲ୍ ବ୍ରେକର, ଠିକ୍ ଅଛି, ସାର୍କିଟ୍ ବ୍ରେକର ଅଲ୍ ଇନଫର୍ମେସନ୍, କେଉଁ ସାର୍କିଟ୍ ବ୍ରେକର ଉପରେ? ତ ଏତେ ସାର୍କିଟ୍ ବ୍ରେକର ଅଛି, ଠିକ୍ ଅଛି, ଯାଇକି ଦେଖ। ତାପରେ ପ୍ରଶାନ୍ତ ମହାନ୍ତ, ଠିକ୍ ଅଛି, ପ୍ରଶାନ୍ତ ମହାନ୍ତ କମେଣ୍ଟ କରିଛନ୍ତି, HT LT motor କେମିତି ଚିହ୍ନିବା କୁହନ୍ତୁ। ପ୍ରଶାନ୍ତ ମହାନ୍ତ କହୁଛନ୍ତି, LT ଆଉ HT motor କେମିତି ଚିହ୍ନିବା। ଠିକ୍ ଅଛି। ତ ମୁଁ ତୁମକୁ କହି ରଖୁଛି, LT motor ଆଉ HT motor ଚିହ୍ନିବା ପାଇଁ ସେଠି ନେମ୍ ପ୍ଲେଟ୍ ଦିଆହେଇଥିବ, ଠିକ୍ ଅଛି। HT motor ବଡ଼ ଆସିବ, LT motor ଛୋଟ ଆସିବ। ଯଦି ବା ତୁମେମାନେ ଭାବୁଛ କି LT HT motor ସାଇଜରେ ଦୁଇଟା ଯାକ ସମାନ ଥିବ, ତାହେଲେ ଆଉ ଦେଖିବାରେ ଏକା ଥିବ, ତାହେଲେ ତୁମେ ସେଠି ନେମ୍ ପ୍ଲେଟ୍ ଲେଖା ହେଇଥିବ, ତା ଉପରେ ତୁମେ ଭୋଲ୍ଟେଜ୍ ଦେଖିପାରିବ, ଠିକ୍ ଅଛି। କିମ୍ବା ତୁମେ ଯଦି ତୁମକୁ ସେ ଜାଗା already HT motor, LT motor mounting ହେଇଯାଇଛି, ରନିଂରେ ଅଛି, ତାହେଲେ ସେଠି ଗୋଟେ ନେମ୍ ପ୍ଲେଟ୍ ଦିଆହେଇଥିବ। ଆମର ପ୍ଲାଣ୍ଟ ମାନଙ୍କରେ ଯେଉଁ ମଟର ମାଉଣ୍ଟିଂ ହୁଏ ବା ମଟର ଯେଉଁଠି ରଖାଯାଏ, ଯେଉଁ କାମ ପାଇଁ, ହେଲା କି, ସେଠି ରଖାହେଇଛି ମଟର, ଏଇ ଜାଗାରେ ହିଁ ମଟର ଅଛି, ତ ସେ ଜାଗାରେ ଗୋଟେ ନେମ୍ ପ୍ଲେଟ୍ ବୋର୍ଡ଼ ମରା ହେଇଥାଏ। ସେ ମଟର ଫୁଲ୍ ଲୋଡ଼୍ ଆମ୍ପିୟର କେତେ, ମଟରର ଭୋଲ୍ଟେଜ୍ କେତେ, ଆଉ କେଉଁ ଜାଗା ପାଇଁ ସେ ମଟରଟା ୟୁଜ୍ ହେଇଛି, ତ ସେ ମଟର ନାଁଟା ବି ସେଠି ମେନସନ୍ ହେଇଥାଏ। କିମ୍ବା ସେଠୁ ଯଦି ବା ତୁମେ ନ ଜାଣିପାରିଲ, ତାହେଲେ ଡାଇରେକ୍ଟ ତୁମେ ସେଟା କେଉଁ ଫିଡରରୁ ଷ୍ଟାର୍ଟ ହେଉଛି, LT ଫିଡରରୁ ହେଉଛି କି HT feeder ହେଉଛି, ସେ ଜାଗାରୁ ବି ତୁମେ ଜାଣିପାରିବ, ଠିକ୍ ଅଛି। ତାପରେ ଦେଖିବା, "ସାରେ, PT potential transformer ହେବ ନା ଆପଣ ପୋଟେନ୍ସିଆଲ କନଭର୍ଟର ଲେଖିଛନ୍ତି?" ଓହୋ, ତ ଏଇ ଯେଉଁ କାଲିର ଭିଡ଼ିଓ ଯେଉଁ ଆସିଥିଲା, ମୁଁ ପିଟିର ଫୁଲ୍ ଫର୍ମ ସେଠି କହିଥିଲି, ହେଲା କି, ପୋଟେନ୍ସିଆଲ କନଭର୍ଟର ଟ୍ରାନ୍ସଫର୍ମର ମୁଁ ସେଠି ଲେଖିଥିଲି, ଠିକ୍ ଅଛି। ତ ସେଇଟାକୁ ସିଏ ପଚାରିଛନ୍ତି ବଳରାମ, ଠିକ୍ ଅଛି, ବଳରାମ 955। ତ ଏଇଟା କ'ଣ ହେବ? ତୁମେ ଯେଉଁଟା ବି କହିପାରିବ, ପିଟିର ପୋଟେନ୍ସିଆଲ ଟ୍ରାନ୍ସଫର୍ମର କହିପାରିବ, ଡାଇରେକ୍ଟ PT potential transformer, ଠିକ୍ ଅଛି। କିମ୍ବା ତୁମେ କହିପାରିବ କ'ଣ, ପୋଟେନ୍ସିଆଲ କନଭର୍ଟର ଟ୍ରାନ୍ସଫର୍ମର ବି କହିପାରିବ। କାହିଁକି ନା ସେ ଯେହେତୁ ସେ ଗୋଟେ ଭୋଲ୍ଟେଜକୁ କନଭର୍ଟ କରୁଛି, ଠିକ୍ ଅଛି, ହାଇ ଭୋଲ୍ଟେଜରୁ ଲୋ ଭୋଲ୍ଟେଜକୁ କନଭର୍ଟ କରୁଛି PT, ଠିକ୍ ଅଛି। ତୁମେ ସେଠି କନଭର୍ଟର ବି ସୁଦ୍ଧା କହିପାରିବ, ଠିକ୍ ଅଛି। କିନ୍ତୁ ଲାଷ୍ଟକୁ ଟ୍ରାନ୍ସଫର୍ମର ଲଗେଇବ ତୁମେ। ଓକେ, ତ ନେକ୍ସଟକୁ ଯିବା। ନେକ୍ସଟ କ'ଣ ବଳରାମ କହୁଛନ୍ତି, ସେଇ ଫେର୍ ଆଉ ଥରେ କମେଣ୍ଟ କରିଛନ୍ତି, "ସାର୍, TPNDBର ଫୁଲ୍ ଫର୍ମ ହେଉଛି three phase and neutral distribution board।" ଠିକ୍ ଅଛି। ତ ମୋତେ ବଳରାମ ଭାଇର ବୋଧେ ଲାଗୁଛି ସେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିନାହାନ୍ତି। କାହିଁକି ନା ହଁ, ମୁଁ ସେଠି କ'ଣ କରିଛି ନା TPNDBର, ହେଲା କି, ମୁଁ ତୁମକୁ କହିଛି କ'ଣ ନା ଥ୍ରୀ ଫେଜ୍ ଆଣ୍ଡ ନ୍ୟୁଟ୍ରାଲ ବଦଳରେ ମୁଁ ସେଠି ଲେଖିଦେଇଥିଲି କ'ଣ ମିଷ୍ଟେକ୍ରେ ଫେଜ୍ ଥ୍ରୀ, ଫେଜ୍ଟା ଏପଟକୁ ପଳେଇ ଆସିଥିଲା, ଥ୍ରୀଟା ଡାହାଣ ସାଇଡ଼୍କି ପଳେଇଥିଲା। ତ ସେଟା ବି ମୁଁ ଭିଡ଼ିଓରେ କହିଛି, ହେଲା। ତମେ ଟିକେ ଭିଡ଼ିଓ ଆଉ ଥରେ ଯାଇକି ଦେଖ। ମୁଁ କହିଛି ସେଇ ଭିଡ଼ିଓରେ କି ବାଇ ମିଷ୍ଟେକ୍ରେ ସେଟା ହେଇଛି ବୋଲି। ଠିକ୍ ଅଛି। ତମେ ଭିଡ଼ିଓଟା ବୋଧେ ମୋର ଯାହା ଅନୁମାନ ସମ୍ପୂର୍ଣ୍ଣ ଦେଖିନାହଁ। ଏଇ ଯେଉଁ କମେଣ୍ଟରୁ ଜଣା ପଡ଼ିଲା କି ତମେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିନାହଁ। ଯଦି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥାନ୍ତ, ତାହେଲେ କହିନଥାନ୍ତ କି ଏଇଟା ହେବ ବୋଲି, କାହିଁକିନା ମୁଁ ଅଲରେଡ଼ି ତୁମକୁ ସେ ଭିଡ଼ିଓରେ କହିସାରିଛି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ? ଜିଏଲ୍ କ୍ରିଏସନ୍ କହିଛନ୍ତି, ଭାଇ, ମୋତେ ୟାର PDF ଦରକାର। ଠିକ୍ ଅଛି। କାଲି ଯେଉଁ ଭିଡ଼ିଓ ଆସିଥିଲା ଇଲେକ୍ଟ୍ରିକାଲ ଫୁଲ୍ ଫର୍ମର ଭିଡ଼ିଓ 75ଟା ଯେଉଁ, ତାର PDF ଦରକାର। ଠିକ୍ ଅଛି। ତ ମୋତେ ଡିସ୍କ୍ରିପସନ୍ରେ ଯାଅ, ମୋ ନମ୍ବର ଥିବ, ନମ୍ବରରେ କଣ୍ଟାକ୍ଟ କର, ମୁଁ ତୁମକୁ PDF provide କରିଦେବି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ବିଶ୍ୱଜିତ ପାତ୍ର। ଠିକ୍ ଅଛି। ଟ୍ରାନ୍ସଫର୍ମର ମେଣ୍ଟେନାନ୍ସରେ କ'ଣ କ'ଣ ଟୁଲ୍ସ ୟୁଜ୍ ହୁଏ ଓ କେମିତି ୟୁଜ୍ କରାଯାଏ, ଗୋଟେ ଭିଡ଼ିଓ ବନାନ୍ତୁ ସାର୍ ପ୍ଲିଜ୍। ଠିକ୍ ଅଛି। ତ ଗୋଟେ କଥା ମନେ ରଖ, ଟ୍ରାନ୍ସଫର୍ମର ମେଣ୍ଟେନାନ୍ସ କହିଲେ ତୁମେ କ'ଣ ବୁଝ? ଠିକ୍ ଅଛି। ଗୋଟେ ଇଲେକ୍ଟ୍ରିସିଆନର ଯେଉଁ ଯେଉଁ ଇକ୍ୱିପମେଣ୍ଟ ଦରକାର ବା ଟୁଲ୍ସ ଦରକାର, ମୋର ଟୁଲ୍ସ ଭିଡ଼ିଓ ଅଛି, ଯାଇକି ତୁମେ ସେଟା ଦେଖ। ତା ବାଦ ତାର ଯାହା ଖରାପ ହେଇଥିବ କି କେଉଁ ଜିନିଷଟାକୁ ଆମକୁ ମେଣ୍ଟେନାନ୍ସ କରିବାକୁ ପଡ଼ିବ, ତା ବାଦ ସେଇ ଜିନିଷକୁ ଆମେ ତା ପାଇଁ କେଉଁ କେଉଁ ଟୁଲ୍ସ ଅଛି, ଆମେ ତାକୁ ବ୍ୟବହାର କରିବା। ଠିକ୍ ଅଛି। କିନ୍ତୁ ଗୋଟେ ଇଲେକ୍ଟ୍ରିସିଆନର କ'ଣ ପ୍ରପର ଟୁଲ୍ସ ଦରକାର, ମୋର ଟୁଲ୍ସ ଭିଡ଼ିଓ ଅଛି, ଯାଇକି ତୁମେ ଦେଖିପାରିବ। ସାୟଦ ବୋଧେ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ଚ୍ୟାନେଲ୍, ଯେଉଁ ପ୍ରଥମ ଭିଡ଼ିଓ ମୋର ଆସିଥିବ, ତାର ବୋଧେ 2ଟା ଭିଡ଼ିଓ କି 3ଟା ଭିଡ଼ିଓ ପରେ ବୋଧେ ଟୁଲ୍ସ ଭିଡ଼ିଓ ଅଛି, ଯାଇକି ତୁମେ ଦେଖିପାରିବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ନା, ସ୍ୱଦେଶ ଦେହୁରୀ, ଠିକ୍ ଅଛି, କହିଛନ୍ତି କି ସାର୍, ଇଓଟି କ୍ରେନ୍ରେ ଭିଡ଼ିଓ କରନ୍ତୁ। ଠିକ୍, ଏଟା ବି ଗୋଟେ ଭଲ କ୍ୱେଶ୍ଚନ୍ ଅଛି କି ଇଓଟି କ୍ରେନ୍ ଉପରେ ଭିଡ଼ିଓ କରନ୍ତୁ। ତ ମୁଁ ବି ଯେଉଁଠି ଏଇସଙ୍ଗା କାମ କରୁଛି, ଠିକ୍ ଅଛି, ସେଠି ଇଓଟି କ୍ରେନ୍ ଅଛି, ଗୋଟେ 750, 7.5 ଟନ୍ର, ଆଉ ଗୋଟେ ସାୟଦ 15 ଟନ୍ର। ଠିକ୍ ଅଛି। ମୁଁ ତାର ଭିଡ଼ିଓ ଖୁବ୍ ଶୀଘ୍ର ନେଇକି ଆସିବି। ଠିକ୍ ଅଛି। ତାପରେ କ'ଣ କରିଛନ୍ତି? ଦଶରଥ ମାଝୀ, thank you. ତୁମକୁ ବି thank you. ଠିକ୍ ଅଛି। ଗଣେଶ ପଣ୍ଡା କମେଣ୍ଟ କରିଛନ୍ତି, ନାଇସ୍ ସାର୍। ଧନ୍ୟବାଦ। ନେକ୍ସଟକୁ ଯିବା। ନେକ୍ସଟରେ କ'ଣ ଅଛି? ରାଜକିଶୋର କୋଇଲି, ଗ୍ରେଟ୍ ସାର୍। ବାସ୍, thank you. ତାପରେ ହେଉଛି ଦିବ୍ୟରଞ୍ଜନ ନାୟକ କମେଣ୍ଟ କରିଛନ୍ତି, ରିଲେ କ'ଣ, କେତେ ପ୍ରକାରର, ଟିକେ ସାର୍ ଏ ଟପିକ୍ରେ କୁହନ୍ତୁ। ମୋର ଅଲରେଡ଼ି ଭିଡ଼ିଓ ଆସିଛି, 2 ଦିନ ତଳେ ସିଏ କମେଣ୍ଟ କରିଛନ୍ତି, ହେଲା କି? ତ ମୋର ରିଲେ ଭିଡ଼ିଓ ଆସିଛି, ତୁମେ ଯାଇକି ସେଠି ଦେଖିପାରିବ। ଠିକ୍ ଅଛି। ତ ରିଲେ ଦୁଇ ପ୍ରକାର, ଗୋଟେ କଣ୍ଟାକ୍ଟ ରିଲେ, ଗୋଟେ ପ୍ରୋଟେକ୍ସନ୍ ରିଲେ। ମୁଁ ତାର ଭିଡ଼ିଓ ଆସିଛି, ଯାଇକି ଦେଖିପାରିବ। ତାପରେ ନେକ୍ସଟ କ'ଣ କରୁଛନ୍ତି? ସନ୍ତୋଷ କୁମାର ପଲାଇ କହିଛନ୍ତି କମେଣ୍ଟ, ନାଇସ୍ ଟିଚିଂ ସାର୍। ଧନ୍ୟବାଦ। ନେକ୍ସଟ କ'ଣ କହୁଛନ୍ତି? ଅରବିନ୍ଦ ବିଶୋଇ, ନମସ୍ତେ ସାର୍, ଜୟ ଜଗନ୍ନାଥ। ଠିକ୍ ଅଛି। ତାପରେ ବଳରାମ କମେଣ୍ଟ କରିଛନ୍ତି, sir, 80 kilowatt is equal to 139 ampere ହୋଇଛି ସାର୍। ଓହୋ, ସିଏ ଗୋଟେ କମେଣ୍ଟ କରିଥିଲେ କି ମାନେ ଏଇ ଯେଉଁ ଭୋଲ୍ଟେଜ୍ ଡ୍ରପ୍ର ଯେଉଁ ଭିଡ଼ିଓ ଆସିଥିଲା, ସେଇଥିରେ ଗୋଟେ କମେଣ୍ଟ କରିଥିଲେ କି 80 କିଲୋ ୱାଟ୍ ମଟରର 139 ଆମ୍ପିୟର ମାନେ ସାର୍ ହେବନି ବୋଲି। ଠିକ୍ ଅଛି। ଫେର ତାପରେ ସିଏ ବୋଧେ ସୂତ୍ର ପକେଇକି ବାହାର କରିଛନ୍ତି, 139.27 ବାହାରିଥିବ କି 138.7 କି 139 ବାହାରିଛି। ତ ସିଏ ଫେର ଆଉ ଥରେ କମେଣ୍ଟ କରିଛନ୍ତି 139 ହେଉଛି। ଠିକ୍ ଅଛି। ଓକେ, ଠିକ୍ ଅଛି। ତୁମେ ଏମିତି ସୂତ୍ର ପକେଇକି ଆଉ ଥରେ ବାଗେଇକି ବାହାର କର। ଠିକ୍ ଅଛି। ମୁଁ ଖାଲି ଗୋଟିଏ 80 କିଲୋ ୱାଟ୍ କହିଦେଲି, ତୁମେ ଆଉ ବି ବାକି ବାହାର କର, ଏଚ୍ ଟିର ବାହାର କର, ଏଲ୍ ଟିର ବାହାର କର। ଠିକ୍ ଅଛି। ତାପରେ ଡିଜେ ଚ୍ୟାନେଲ୍ 1 କମେଣ୍ଟ କରିଛନ୍ତି, sir, PH number, phone number ଦିଅନ୍ତୁ। ଠିକ୍ ଅଛି। ତ ମୋର ଫୋନ୍ ନମ୍ବର କମେଣ୍ଟ ଡିସ୍କ୍ରିପସନ୍ରେ ଅଛି। ତ ଯେଉଁମାନଙ୍କୁ ଫୋନ୍ ନମ୍ବର ଦରକାର, ତୁମେ ଡିସ୍କ୍ରିପସନ୍ରେ ଯାଇକି ମୋ ଫୋନ୍ ନମ୍ବର ଦେଖିପାରିବ। ଠିକ୍ ଅଛି। ହେଇଥିବ ଗୋଟେ ଦୁଇଟା ଭିଡ଼ିଓରେ ବୋଧେ ଡିସ୍କ୍ରିପସନ୍ରେ ମୁଁ ଦେଇନଥିବି, କିନ୍ତୁ ମୋର ସବୁ ଭିଡ଼ିଓରେ ଡିସ୍କ୍ରିପସନ୍ରେ ନମ୍ବର ଥିବ। ଠିକ୍ ଅଛି। ତାପରେ ପଦମ ଚରଣ କମେଣ୍ଟ କରିଛନ୍ତି, ନମସ୍ତେ ସାର୍। ଏଠି ଗୋଟେ ସ୍କୋୟାର ସାଇଜ୍ ହେଇଛନ୍ତି। ଓକେ, ଠିକ୍ ଅଛି। ତାପରେ ଦେଖିବା କ'ଣ, ମଧୁ ସାହୁ ଫୋନ୍ ରିପ୍ଲାଏ କରିଛନ୍ତି କ'ଣ, 100%, 104%। ଓହୋ, ସେଠି ମୁଁ ଯେଉଁ ସୂତ୍ର ପକାଇଥିଲି, ଠିକ୍ ଅଛି, ଯେଉଁ ଆମର ଭୋଲ୍ଟେଜ୍ ଡ୍ରପ୍ର ଯେଉଁ ଭିଡ଼ିଓ ଆସିଥିଲା, ସେ ଯେଉଁ ଭୋଲ୍ଟେଜ୍ ଡ୍ରପ୍ କାଲକୁଲେସନ୍ କରିବା ପାଇଁ ଯେଉଁ ସୂତ୍ରଟା ପଡ଼ିଥାଏ, ତା ଉପରେ ଗୋଟେ 100 ଗୁଣା ହେଇଛି, ତଳେ 1000 ଗୁଣା ହେଇଛି, ଠିକ୍ ଅଛି। ତ ସିଏ ଜଣେ ପଚାରିଥିଲେ ଏଠି, ଜିତେନ୍ଦ୍ର ସିଂ କମେଣ୍ଟ, ସାର୍ 100 କ'ଣ, 100 ଯେଉଁଟା ସେଇଟା କ'ଣ? ତ ସିଏ ସେଇଟାକୁ କହିଥିଲେ କି 100 ହେଉଛି ପରସେଣ୍ଟେଜ୍, ଠିକ୍ ଅଛି। ତ 100% କ'ଣ ଏଫିସିଏନ୍ସି ଗୁଣାଯାଏ। ମୁଁ ତୁମକୁ ସେଇଠି କହିଥିଲି, ଆମେ ଯେଉଁ ଭୋଲ୍ଟେଜ୍ ଯେଉଁ କାଲକୁଲେଟ୍ କରନ୍ତି ବା ଆମେ ଯେକୌଣସି ଜିନିଷ ଗୋଟେ ପକାନ୍ତି, ହେଲା, ତ ସେ ଜିନିଷଟା କେତେ ସମୟ ପାଇଁ ଚାଲିବ, ଠିକ୍ ଅଛି, 100% ପାଇଁ ଚାଲିବ କି 100% ଏଫିସିଏନ୍ସି ଦେବ, ହେଲା, ତ ସେଇଟାକୁ ଆମେ ନିଅନ୍ତି, କେତେ ପରସେଣ୍ଟ ଏଫିସିଏନ୍ସି ସେ ଦେବ। ଆମେ 100% ଧରିକି ଚାଲନ୍ତି, ଠିକ୍ ଅଛି। ତ ସେଥିଲାଗି ସେଠି 100% ରଖାଗଲା ପରସେଣ୍ଟେଜ୍। ତାପରେ ଆସିଗଲା କ'ଣ ନା ଉପେନ୍ଦ୍ର ନାଥ, ତ କହିଛନ୍ତି ଗୁଡ୍ ସଜେସନ୍, ତ thank you. ତାପରେ ହେଉଛି କ'ଣ, ଚକ୍ରବର୍ତ୍ତୀ ପାଣ୍ଡବ, very good information sir, thank you, ଧନ୍ୟବାଦ, ଜୟ ଜଗନ୍ନାଥ। ତାପରେ ନେକ୍ସଟକୁ ଯିବା। ନେକ୍ସଟରେ କ'ଣ ଅଛି? ଧରମ ତୁର୍ମା କମେଣ୍ଟ କରିଛନ୍ତି, ୟୁଜଫୁଲ୍ ଭିଡ଼ିଓ, thank you. ତାପରେ ପ୍ରଦୀପ ମହାନ୍ତ ଫୋନ୍ କରିଛନ୍ତି, କହିଛନ୍ତି SOP video କଲ, ଠିକ୍ ଅଛି। ତ ସେ ସେଫ୍ଟି ଭିଡ଼ିଓରେ SOP video କଲ କି ସେ ପଚାରିଛନ୍ତି ପ୍ରଦୀପ ମହାନ୍ତ। ତ ଗୋଟେ କଥା ମୁଁ କହି ରଖୁଛି, ତୁମେ ଯାଅ ଦେଖିବ, ମୋର ସେଠି SOP ନୁହଁ, SWP, SOP ୟାର ଭିଡ଼ିଓ ଅଲରେଡ଼ି ଅଛି, ଠିକ୍ ଅଛି। ତୁମେ ଯାଇକି ଦେଖ, ମୋ ଆଇଡ଼ିରେ ସେଇ safety video, plant site safety video ଅଛି। SOP, SWP କ'ଣ, କିଏ SOP ଦେଉଛି, SOPରେ କ'ଣ ଲେଖା ହେବ କ'ଣ ନାହିଁ, ମୁଁ ଡିଟେଲ୍ ସେଠି କହିଛି, ଠିକ୍ ଅଛି। ମିଥୁନ ଦାସ କମେଣ୍ଟ କରିଛନ୍ତି ରଙ୍ଗ ଆନ୍ସାର୍, ଠିକ୍ ଅଛି। ମୋର ଯେଉଁ PLC video ଆସିଛି, ତା ଦେହରେ ମିଥୁନ ଦାସ କମେଣ୍ଟ କରିଛନ୍ତି ରଙ୍ଗ ଆନ୍ସାର୍। ତ କମେଣ୍ଟ ତ କରିଛନ୍ତି ରଙ୍ଗ ଆନ୍ସାର୍, ତ ମୁଁ ତାକୁ ସ୍ୱାଗତ କରୁଛି, ଠିକ୍ ଅଛି। କିନ୍ତୁ ରାଇଟ୍ ଆନ୍ସାର୍ଟା କ'ଣ ଲେଖିବା ଦରକାର। ତ ଯେଉଁମାନଙ୍କୁ ଲାଗୁଛି କି, ମୁଁ ଗୋଟେ କଥା କହି ରଖେ ଆଉ ଥରେ କି ସପୋଜ ଧର ମୁଁ ଗୋଟେ ଭିଡ଼ିଓ ଛାଡ଼ିଲି, ତ ଯେଉଁମାନଙ୍କୁ ଲାଗୁଛି କି ଏଇ ଭିଡ଼ିଓରେ କିଛି ଭୁଲ ଇନଫର୍ମେସନ୍ ଅଛି, ତ ସେଇଟା ରଙ୍ଗ ଆନ୍ସାର୍ ତୁମେ ଲେଖୁଛ, ଓକେ, ଠିକ୍ ଅଛି। ତ ରାଇଟ୍ ଆନ୍ସାର୍ଟା କ'ଣ ହେବ ସେଇଟା ବି ଲେଖ। କାହିଁକି ନା କିଛି ପିଲା କମେଣ୍ଟ ବି ପଢ଼ୁଛନ୍ତି, କିଛି ପିଲା ଭିଡ଼ିଓ ବି ଦେଖୁଛନ୍ତି, ତ ସେମାନେ ବି ଜାଣିବେ ନା। ମୁଁ ଚାହେଁନି କି ଗୋଟେ ପିଲା ଭୁଲ ଇନଫର୍ମେସନ୍ ସିଏ ପାଉ ବୋଲି, ଠିକ୍ ଅଛି। ତ ଡିଫରେଣ୍ଟ ମେକ୍ର, ଡିଫରେଣ୍ଟ ବ୍ରାଣ୍ଡର ଜିନିଷ ଆସିଲାଣି। ମୁଁ ଯେ ସବୁ ବ୍ରାଣ୍ଡର ଜିନିଷକୁ ଦେଖିକି ତୁମକୁ କହୁଛି ସେଟା ମାନେ ନୁହେଁ, ଠିକ୍ ଅଛି। ମୁଁ 10ଟା ବ୍ରାଣ୍ଡ ଦେଖିଥିବି, ଆଉ ଜଣେ କିଏ ଆଉ 10ଟା ଦେଖିଥିବ, ତ ହେଇପାରେ ଏଠି ଯେଉଁ ଜିନିଷଟା ଥିବ ସେଠି ନଥିବ, ତୁମମାନଙ୍କୁ ଭୁଲ ଲାଗିଥିବ। କିନ୍ତୁ କେଉଁଟା ଭୁଲ ବୋଲି ସେଇଟା ମେନସନ୍ କରିବ, ତା ଉପରେ ମୁଁ ତୁମକୁ କମେଣ୍ଟ ଦେଇପାରିବି କି ଏଇ ଜିନିଷଟା ଏଇଥିପାଇଁ ଠିକ୍ କି ସେ ଜିନିଷଟା ସେଥିପାଇଁ ଠିକ୍, ଠିକ୍ ଅଛି। ତ ଲେଖୁଛ, ଠିକ୍ ଅଛି, ମୋର ଲାଇକ୍ ହେଲା କି ରଙ୍ଗ ବୋଲି ଲେଖୁଛ, ଆନ୍ସାର୍ ରଙ୍ଗ ଆନ୍ସାର୍ ବୋଲି, କିନ୍ତୁ ତାର ଠିକ୍ଟା ତ କୁହ, କାହିଁକିନା ଆହୁରି ପିଲା ବି ଅଧିକ ଜାଣିବେ ତା ବିଷୟରେ। ଓକେ, ମୁଁ ବି ତାକୁ ମେନସନ୍ କରିଦେବି କି ମୁଁ ସେଠି ଏଇ ଜିନିଷଟା ରଙ୍ଗ କହିଥିଲି, ତ ଏଇଟା ରାଇଟ୍ ଆନ୍ସାର୍, ମୁଁ ତୁମ ନାଁ ବି ସୁଦ୍ଧା କହିଦେବି, ଠିକ୍ ଅଛି। ତ ଆଗକୁ ରଙ୍ଗ ଲେଖିଲା ବେଳେ ତାର ରାଇଟ୍ଟା ବି ଲେଖିବ, ଠିକ୍ ଅଛି। ଯିଏ ବି, ସେମିତି କିଛି ନାହିଁ, ଠିକ୍ ଅଛି। ତାପରେ ଦେଖିବା, ସିନୁ ଦେଉରୀ କରିଛନ୍ତି, thank you so much sir you for your great teaching, thank you, ଧନ୍ୟବାଦ, ଜୟ ଜଗନ୍ନାଥ। ତାପରେ ପ୍ରମୋଦ ନାୟକ ଆକ, କିଛି ଜଣାପଡ଼ୁନି କ'ଣ କରିଛନ୍ତି। ତାପରେ ପ୍ରିୟବ୍ରତ ମହାନ୍ତି କମେଣ୍ଟ କରିଛନ୍ତି, thank you sir, knowledgeable video, thank you, ଧନ୍ୟବାଦ। ଓକେ, ତାପରେ ସ୍ମୃତି ପ୍ରଧାନ କମେଣ୍ଟ କରିଛନ୍ତି, thank you sir, thank you, Jay Jagannath. ତାପରେ ସ୍ମୃତି ପ୍ରଧାନ ଫେର ଆଉ ଗୋଟେ ଭିଡ଼ିଓରେ କମେଣ୍ଟ କରିଛନ୍ତି, thank you sir, Jay Jagannath. Okay, ତାପରେ ବିଶ୍ୱଜିତ ଦାସ କମେଣ୍ଟ କରିଛନ୍ତି, AI, AO, DI, DO ଉପରେ ଭିଡ଼ିଓ ବନାନ୍ତୁ। ତ ସେ 6 ଦିନ ପୂର୍ବରୁ କରିଥିଲେ, ଅଲରେଡ଼ି ଭିଡ଼ିଓ ଆସିଛି, ହୁଏତ ସିଏ ଦେଖିଦେଇଥିବେ କିମ୍ବା ଯଦି ବା ଦେଖିନାହାନ୍ତି, ସିଏ ଭିଡ଼ିଓ ଦେଖୁଛ, ତାହେଲେ ତୁମେ ଯାଇକି ଦେଖ, PLC video ଆସିଛି। ଓକେ, ତାପରେ ଅଶ୍ୱିନୀ କୁମାର ପ୍ରଧାନ କମେଣ୍ଟ କରିଛନ୍ତି, DCS ଉପରେ ଭିଡ଼ିଓ ଦିଅନ୍ତୁ। ଆସିବ, ଖୁବ୍ ଶୀଘ୍ର DCS ଉପରେ ଭିଡ଼ିଓ ଆସିବ, ହେଲା କି। ଟିକେ ସମୟ ହେଉନାହିଁ ଭିଡ଼ିଓ ବନେଇବା ପାଇଁ, ତଥାପି ମୁଁ ଭିଡ଼ିଓ ବନେଇବି DCS ଉପରେ, ଠିକ୍ ଅଛି।
ତାପରେ ସୌମ୍ୟ ରଞ୍ଜନ ବାରିକ କମେଣ୍ଟ କରିଛନ୍ତି, ସାର୍, ମେଗର ବିଷୟରେ ଆଣନ୍ତୁ। ହଁ, ଏଟା ଗୋଟେ ଭଲ ଟପିକ୍, ମଟରର ମେଗର ବିଷୟରେ। ଠିକ୍ ଅଛି। ତ ଏବେ କ'ଣ ହେବ ନା ଡ୍ରଇଂ ଉପରେ ଭିଡ଼ିଓ ଆସିଯିବ ଆଉ 4-5 ଦିନ ଉପରେ। ଠିକ୍ ସେଇ ଟାଇମ୍ରେ ଆମେ କ'ଣ କରିବା ନା ଡାଇରେକ୍ଟ ମଟର ପାଖକୁ ଯାଇକି ଆମେ ଟେଷ୍ଟିଂ କରିବା। ତ ସେତେବେଳେ କ'ଣ ହେବ ନା ପାଠ ପଢ଼ାଟା, ମାନେ ଯେଉଁ କ୍ଲାସ୍ଟା ମୋର ପ୍ରତ୍ୟେକ ଦିନ ଆସିବ, ସେଟା ଗୋଟେ ଶୈଳୀରେ ଆସିବ। ଠିକ୍ ଅଛି। ପୁରା ଏବେ ତ ପୁରା ସେଇ ଶୈଳୀରେ ଆସୁଛି, ଆଗକୁ ଆହୁରି ବି ବେହତର ହେବ। ଠିକ୍ ଅଛି। ତାପରେ ଦେଖିବା କ'ଣ ନା ମାଳତୀ ପିଡ଼ିକା କମେଣ୍ଟ କରିଛନ୍ତି, "Thank you sir." Thank you, ମୋ ତରଫରୁ ବି ଧନ୍ୟବାଦ, ଜୟ ଜଗନ୍ନାଥ। ତାପରେ ନିରଞ୍ଜନ ମାଝୀ କମେଣ୍ଟ କରିଛନ୍ତି, ନାଇସ୍, ଧନ୍ୟବାଦ। ତାପରେ କମେଣ୍ଟ କରିଛନ୍ତି କିଏ ନା କାମରାଜ ନାୟକ କମେଣ୍ଟ କରିଛନ୍ତି, 27B, interview question ଦେଖିକି 27B comment କରିଛନ୍ତି। ଠିକ୍ ଅଛି। ତାପରେ ସିନୁ ଦେଉରୀ କମେଣ୍ଟ କରିଛନ୍ତି, ସ୍ଲିପରିଂ DC supply କୁ ପାଇଁ ଦରକାର, କ'ଣ ପାଇଁ ଦରକାର ଅଛି? ସେ ତ ଏସି ମଟର ଅଛି, ସେ କଥା ମୁଁ ବୁଝିପାରି ନାହିଁ। ଓହୋ, ସିଏ ପଚାରିବାକୁ ଚାହୁଁଛନ୍ତି କି ଆମର ଯେଉଁ ସ୍ଲିପରିଂ ଇଣ୍ଡକ୍ସନ୍ ମଟର, ଠିକ୍ ଅଛି, ତ ସ୍ଲିପରିଂ ଇଣ୍ଡକ୍ସନ୍ ମଟର ହେଉଛି ଏସି ଇଣ୍ଡକ୍ସନ୍ ମଟର, ଏସିରେ ଚାଲିବ। ତ ସେଠି ଡିସି କାହିଁକି ଦିଆଯାଏ? ହେଲା, ତ ଡିସି ଏଥିପାଇଁ ଦିଆଯାଏ କି ମଟରର ଫୁଲ୍ ଏଫିସିଏନ୍ସି ଆଣିବା ପାଇଁ, ମଟରର ସ୍ପିଡ଼ ବଢ଼ାଇବା ପାଇଁ, ମଟରର ସ୍ପିଡ଼ କମେଇବା ପାଇଁ, ହେଲା କି, ମାନେ ସ୍ପିଡ଼ ଭେରିଏବଲ୍ କରିବା ପାଇଁ ଆମେ ଡିସିର ପ୍ରୟୋଗ କରିଥାନ୍ତି। ଠିକ୍ ଅଛି। ମାନେ ଓଲଟା ମ୍ୟାଗ୍ନେଟ୍ କ୍ରିଏଟ୍ କରିବା ବା ମ୍ୟାଗ୍ନେଟ୍ କମ୍ କରିବା, ବେଶୀ କରିବା ପାଇଁ। ମଟର is a magnet ପ୍ରୋସେସ୍ରେ ହିଁ ଚାଲେ। ଆମେ ତାକୁ କରେଣ୍ଟ ସପ୍ଲାଏ ଦିଅନ୍ତି, ସିଏ ମ୍ୟାଗ୍ନେଟ୍ କ୍ରିଏଟ୍ କରେ, ସେଇଥିନାଗି ରୋଟର ବୁଲେ। କିନ୍ତୁ ରୋଟର କ'ଣ ନା ରୋଟରକୁ ଯଦି ଆମେ ବିପରୀତ ମ୍ୟାଗ୍ନେଟ୍ କରିଦେବା, ଠିକ୍ ଅଛି, ମୋର ରୋଟର ବିପରୀତ 100% ମ୍ୟାଗ୍ନେଟ୍, ଇଏ ଷ୍ଟାର୍ଟର କ'ଣ କରିବ ନା 100% ମ୍ୟାଗ୍ନେଟ୍ କ'ଣ କରିଥିବ, କ୍ରିଏଟ୍ କରୁଥିବ ବୁଲେଇବା ପାଇଁ ତାକୁ। କିନ୍ତୁ ଆର୍ମେଚର କ'ଣ କରିବ ନା 100% ମ୍ୟାଗ୍ନେଟ୍ ସିଏ ବାଧାପ୍ରାପ୍ତ ସେ 100%କୁ କରାଇବ। ତ ଆମେ ଯଦି ୟାର ଟିକେ ଟିକେ କମେଇକି ରଖିବା, ଏ ରୋଟରଟା ଟିକେ ଟିକେ କମ୍ ହେବ। ଠିକ୍ ଅଛି। ୟାର ଯେତେ ମ୍ୟାଗ୍ନେଟ୍ କମ୍ ହେଇକା ଯିବ ବା ଅଧିକ ହେଇକା ଯିବ, ସିଏ ସେତେ ତାକୁ ବୁଲେଇବାକୁ ଚେଷ୍ଟା କରିବ। ଠିକ୍ ଅଛି। ତ ଆମେ ସେଠି କ'ଣ ପାଇଁ କରନ୍ତି ନା ଆର୍ମେଚରର ମ୍ୟାଗ୍ନେଟକୁ ଭେରି କରିବା ପାଇଁ ଆଉ ଆରପିଏମ୍କୁ ଭେରି କରିବା ପାଇଁ, ମଟର ଫୁଲ୍ ଏଫିସିଏନ୍ସି ଆଣିବା ପାଇଁ ଆମେ ସେଠି ଡିସି ସପ୍ଲାଏ ଦେଇଥାନ୍ତି ଆର୍ମେଚରରେ। ଠିକ୍ ଅଛି। ଅବଶ୍ୟ ହେଇପାରେ ମୁଁ ଠିକ୍ ସେ ଏ କ୍ଲାସ୍ରେ ବୁଝେଇ ପାରୁନାହିଁ, ଠିକ୍ ଅଛି, କମେଣ୍ଟ ବୋଲି। ତ ମୋର ଯାଇକି ସେଇ କ୍ଲାସ୍ରେ ଦେଖିବ, ନହେଲେ ଆ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବା। ଓକେ। ତାପରେ ଏଲିମିଲ ସନ୍ତୋଷ କମେଣ୍ଟ କରିଛନ୍ତି, ସ୍କାଡା PSS video ଛାଡ଼ନ୍ତୁ ସାର୍। 100% ସ୍କାଡା PS video ଆସିବ। ଠିକ୍ ଅଛି। ତ ସେଥିପାଇଁ ଟିକେ ଟାଇମ୍ ଦରକାର, ହେଲା କି? ତାପରେ ଦେଖିବା, ଏଲ୍ଏମ୍ଏଲ୍ ସନ୍ତୋଷ ଫେର୍ ମାନେ କମେଣ୍ଟ କରିଛନ୍ତି, "You are good teacher for me, thank you." ଧନ୍ୟବାଦ। "Send me many more video for operation training exam interview." ଓହୋ, ତାଙ୍କର ଅପରେସନ୍ ଟ୍ରେନିଂ ଏକ୍ଜାମ୍ ଅଛି। ଦେଖ, ମୁଁ ପର୍ଟିକୁଲାର ଗୋଟେ ଭିଡ଼ିଓ ଜଣଙ୍କ ପାଇଁ ମୁଁ ସେଣ୍ଡ କରିପାରିବି ନାହିଁ, କାହିଁକିନା ମୋର ବି ମାନେ କ'ଣ କହନ୍ତି, ଚାକିରି ଅଛି, ଜବ୍ ଅଛି। ଠିକ୍ ଅଛି। ଆଉ ମୁଁ ଏଠି କଟକରେ ଏକୁଟିଆ ରହୁଛି, ନିଜର ରୋଷେଇ ଅଛି। ମୁଁ ଫେରେ ଡ୍ୟୁଟି ସାରିବି, ଡ୍ୟୁଟି ସାରି ଆସିକି ରୋଷେଇ କରିବି, ଫେରେ ତାପରେ ଭିଡ଼ିଓ ବନାଇବ, ଭିଡ଼ିଓ ବନେଇକି ଏଡ଼ିଟିଂ କରିବ, ଏଡ଼ିଟିଂ କରେଇକି ଅଧଘଣ୍ଟେ ଲାଗିଯାଉଛି ତାକୁ, ମାନେ ଘଣ୍ଟାଟେ ଲାଗିଯାଉଛି ତାକୁ ଅପଲୋଡ଼ କରିବା ପାଇଁ। ଠିକ୍ ଅଛି। ତ ସେଇଥିଲାଗି ଟିକେ ଟାଇମ୍ ହେଉନି କି ମୁଁ ମାନେ କାହାକୁ ଭିଡ଼ିଓ ପଠେଇ ପାରିବି। ଠିକ୍ ଅଛି। ତ ଗୋଟିଏ କାମ କରିବ କ'ଣ ନା ମୋର ଆଇଡ଼ି କି ଯେକୌଣସି ଭିଡ଼ିଓର, ଠିକ୍ ଅଛି, ସେ ଯେଉଁ ଲୋଗୋ ଥିବ, ଚ୍ୟାନେଲ୍ ଯେଉଁ ଲୋଗୋ ଅଛି, ଲୋଗୋ ଉପରେ କ୍ଲିକ୍ କରିଦେବ। ଲୋଗୋ ଉପରେ କ୍ଲିକ୍ କଲା ମାନେ ଦେଖିବ ଯେଉଁ ପେଜ୍ଟା ଖୋଲିବ, ଡାହାଣ ସାଇଡ଼୍ରେ ଗୋଟେ ଭ୍ୟୁ ଚ୍ୟାନେଲ୍ ଲେଖା ହେଇଥିବ। ସେ ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେବ। ତାପରେ ସବା ଉପର ଯେଉଁ ପେଜ୍ଟା ଖୋଲିବ, ସବା ଉପରକୁ ଦେଖିବ ହୋମ୍ ଲେଖା ହେଇଥିବ, ଭିଡ଼ିଓ ଲେଖା ହେଇଥିବ। ସେ ଭିଡ଼ିଓ ଉପରେ ଯାଇକି ପୁରା ଟୋଟାଲି ଡିଟେଲ୍ସ ତମେ ଭିଡ଼ିଓ ଯେତିକି ଆସିଛି ଦେଖିପାରିବ। କିମ୍ବା ଯେଉଁ ଭିଡ଼ିଓ ଦେଖୁଛ, ଯଦି ସେଠି ଗୋଟେ ବ୍ଲୁ କଲର୍ରେ ଲେଖା ହେଇଥିବ ITI class ବୋଲି, ବ୍ଲୁ କଲର୍ରେ, ସେଇ ITI କ୍ଲାସ୍ଟାକୁ ବି କ୍ଲିକ୍ କରିଦେଲେ ସବୁ ଭିଡ଼ିଓ ମୋର ଆସିଯିବ। ଓକେ। ତାପରେ ଦେଖିବା, ଦିବ୍ୟଜ୍ୟୋତି ରାଉତ କମେଣ୍ଟ କରିଛନ୍ତି, "Thanks sir."
ଧନ୍ୟବାଦ। ଠିକ୍ ଅଛି। ତ ଏଠି ମେନ୍ କ୍ୱେଶ୍ଚନ୍ କ'ଣ ରହିଲା? ଏଠି ମେନ୍ କମେଣ୍ଟ ହେଲା, ଠିକ୍ ଅଛି, ସାର୍, ଆମେ ମାନେ କେମିତି ପଢ଼ିଲେ ଶୀଘ୍ର ସଫଳତା ମିଳିବ ଓ ଶୀଘ୍ର କାମ ଜାଣିପାରିବ? ଠିକ୍ ଅଛି। ତ ଗୋଟେ କଥା ମନେ ରଖ, ପଢ଼ିବାଟା ମ୍ୟାଟର୍ କରେନି। ମ୍ୟାଟର୍ କରେ କ'ଣ ନା ତମେ କେମିତି ପଢ଼ୁଛ, କେଉଁ ଶୈଳୀରେ ତମେ ପଢ଼ୁଛ। ପଢ଼ିଲେ ତ ତମେ ପୁରା ଟୋଟାଲି ବହି ଶେଷ କରିଦେବ, କିନ୍ତୁ ତମେ ବୁଝିକି ପଢ଼ୁଛ ନା ଯେମିତି ମାନେ ଗୋରୁ ଗାଈ ରକମ ପଢ଼ି ଚାଲିଛ? ଠିକ୍ ଅଛି। ତ ଗୋଟେ କଥା ହେଉଛି କ'ଣ, ମାନେ ଆମେ ହେଉଛନ୍ତି ମଣିଷ, ଠିକ୍ ଅଛି। ଆମକୁ ଆମ ମାଇଣ୍ଡ ଏବେ ଏଭଳିଆ ହେଇଗଲାଣି, ଆମେ ମୋବାଇଲ ଖେଳି, ମୋବାଇଲ ବି ଧରିଲା ବେଳକୁ ଆଇଦର ଫେସବୁକ୍ ନହେଲେ ଇନଷ୍ଟାଗ୍ରାମ ନହେଲେ ୟୁଟ୍ୟୁବରେ କେଉଁଠି ଫିଲ୍ମ ଦେଖାଲେଣି, କିଏ ରୋଷ୍ଟିଂ ଚ୍ୟାନେଲ୍ ଦେଖିଲେଣି ଯାଇକି, ହେଲା। ତ ବିଭିନ୍ନ ପ୍ରକାର ମାଇଣ୍ଡ ପଳାଉଛି। ଆଗେ ତୁମେ ମାଇଣ୍ଡ କନସେପ୍ଟ କର, ଓକେ, ଠିକ୍ ଅଛି, କି ମୋତେ ଏଇ ଦିଗରେ ଯିବାକୁ ଅଛି। ଗୋଟେ କଥା ମନେ ରଖ, ପାଖରେ ଯେତେବେଳେ ତୁମର ଚାକିରି ଥିବ, ଚାକିରିରୁ ଯେତେବେଳେ ପଇସା ମିଳିବ, ସେମିତି ମାନେ ନୁହେଁ କି ତୁମେ ଏଇ ସମୟ ଡିପ୍ଲୋମା କରିଛ, ହେଲା, ତୁମକୁ ଏଇ ସମୟ 12,000 ଦରମା ମିଳୁଛି କି 10,000 ମିଳୁଛି, ସେଟାକୁ ଖାତିର ନୁହଁ। ଆଜି ସିନା ତୁମକୁ 12,000 ମିଳୁଛି, ଆଉ 2 ବର୍ଷ ପରେ ସେ 12,000ଟା 22,000 ହେଇଯାଇଥିବ। କେମିତି? ତମେ ଯଦି କାମ ଜାଣିଥିବ। ଆଉ କାମ ନ ଜାଣିଥିଲେ ତମେ କ'ଣ କରିବ? ତ ସେଥିଲାଗି ଯେତେବେଳେ ପାଖରେ ପଇସା ଥିବ, ତୁମକୁ ସମସ୍ତେ ପଚାରିବେ, ଆଉ ସେ ଖୁସିଟା ଗୋଟେ ନିଆରା, ଠିକ୍ ଅଛି। ତ ଖୁସି କେତେବେଳେ ମିଳିବ ନା ପାଖରେ ପଇସା ଥିଲେ। ପାଖରେ ପଇସା କେମିତି ଆସିବ ନା ପଢ଼ିଲେ। କିନ୍ତୁ ପାଠ ପଢ଼ା ପାଇଁ କ'ଣ ମାଇଣ୍ଡ ସେଟଅପ୍ ଦରକାର, ଗୋଲ୍ ସେଟଅପ୍। ମୋତେ 2 ବର୍ଷ ଭିତରେ ଚାକିରି କରିବାର ଅଛି, 2 ମାସ କି 5 ମାସ ଭିତରେ ମୋତେ ମାନେ ଏଇ କାମଟା ଶିଖିବାର ଅଛି। ତ ଗୋଟେ ମାଇଣ୍ଡ ସେଟଅପ୍ ଦରକାର, ଠିକ୍ ଅଛି। ଆଉ ତାପରେ ଗୋଟେ କ'ଣ ନା ତମେ ମାନେ ସବୁ ଯେଉଁ ପଢ଼ୁଛ, ହେଲା, ଗୋଟେ ମାନେ କ'ଣ ମୂଳରୁ ପଢ଼ି ପଢ଼ିକା ପଳେଇ ଯାଉଛ, ହେଲା, ମାନେ ମୂଳରୁ, ସରି, ମୁଁ କହୁଛି ମୂଳରୁ, ହେଲା, ତମେ ମାନେ ଅଗୁରୁ ପଢ଼ି ପଢ଼ିକା ଆଉଛ, କେବେ ମୂଳରୁ ତମେ ପଢ଼ି ପଢ଼ିକା ଯାଉନା। ଏକ୍ଜାମ୍ପଲ୍ ହିସାବରେ ମୁଁ କହୁଛି, ସପୋଜ ଧର ତମ ଭିତରୁ ଧର ମୁଁ ସପୋଜ କେଉଁଠି ଦିଲ୍ଲୀରେ ଅଛି କି ବମ୍ବେରେ ଅଛି କି କେଉଁ ଜାଗାରେ ଅଛି, ତ ମୁଁ ଯଦି ଗୋଟେ ଚିଠିଟେ ଦିଲ୍ଲୀରୁ ଆମ ଘରକୁ ପଠେଇବି, ତାହେଲେ ମୁଁ ଚିଠିରେ କ'ଣ ଲେଖିବି? ଆଗେ ମୋ ନାଁ ଲେଖିବି, ତାପରକୁ ମୋର ଗାଁ ନାଁ ଲେଖିବି, ତାପରକୁ ପୋଷ୍ଟାଲ ଆଡ୍ରେସ୍ ଦେବି, ତାପରକୁ ମୋର କ'ଣ ଭାୟା ପୋଷ୍ଟାଲ ଦେବି, ତାପରକୁ କ'ଣ ଲେଖିବି? ମୋର ଯେଉଁ ଜିଲ୍ଲା ନାଁ ଲେଖିବି, ତାପରେ ରାଜ୍ୟ ନାଁ ଲେଖିବି, ତାପରେ ପିନ୍ ନମ୍ବର ଦେବି, କିମ୍ବା ମୋର ସେଇ ଯେଉଁ ଭାୟା ପୋଷ୍ଟାଲ ପରେ ପିନ୍ ନମ୍ବର ଦେବି, ତାପରେ ରାଜ୍ୟ ଜିଲ୍ଲା ନାଁ ଲେଖିଲି, ତାପରେ ରାଜ୍ୟ ନାଁ ଲେଖିଲି। ଯେତେବେଳେ ପୋଷ୍ଟାଲଟାକୁ ନେଇକି ମୁଁ ପକେଇ ଦେଉଛି କେଉଁଠି, ଧର ଦିଲ୍ଲୀରେ ମୁଁ ପୋଷ୍ଟାଲରେ ପକେଇଦେଲି, ତ ଦିଲ୍ଲୀ ବାଲା କ'ଣ ସେ ଆଗେ କ'ଣ ଉପରୁ ଦେଖି ଦେଖିକି ଆସିଲେ କି ନାଁଟା ଆଗେ ଏଇଟା ରାକେଶଟା କିଏ, ରାକେଶ ପାଖକୁ ଯିବ? ନାଇଁ, ସେଟା ଦେଖିବେନି ସେମାନେ। ସେମାନେ କ'ଣ ନା ତଳ ଆଡ଼କୁ ଗଲେ, ପ୍ରଥମେ ଦେଖିଦେଲେ ଏଇଟା କେଉଁ ଜାଗାକୁ ଅଛି, ଓଡ଼ିଶା, ଦେଇଦିଅ ଓଡ଼ିଶାକୁ। ସେଠୁ ଡାଇରେକ୍ଟ ପଳେଇ ଆସିଲା ଓଡ଼ିଶା, ଓଡ଼ିଶାର ହେଡ଼କ୍ୱାର୍ଟର ଆସିକି ପଡ଼ିଗଲା। ତ ହେଡ଼କ୍ୱାର୍ଟର ବାଲା ଦେଖିଲେ ଏଇଟା କେଉଁ ଜାଗାରେ ଅଛି ନା ଯାଜପୁର ଜାଗାରେ, ସେଠୁ ସିଏ ନେଇ କ'ଣ କଲେ ନା ଯାଜପୁର ଜାଗାରେ ପକେଇଦେଲେ। ସେଠୁ ଯାଜପୁର ବାଲା ଦେଖିଲେ ଏଇଟା କେଉଁ ପିନକୋଡ଼ରେ ଯାଉଛି, ଠିକ୍ ଅଛି, ସେଠୁ ସିଏ କ'ଣ କଲେ ନା ଆମର ଏଇ ପିନକୋଡ଼ରେ ପକେଇଦେଲେ। ସେ ପିନକୋଡ଼ ବାଲା ଦେଖିଲେ କ'ଣ ନା ଇଏଟା କେଉଁ ଗାଁର ଅଛି, ମାନେ ତାଙ୍କ ପୋଷ୍ଟାଲଟା କ'ଣ ଅଛି, ସବ୍ ପୋଷ୍ଟାଲ ଯେଉଁଟା କହନ୍ତି, ସେ ଦେଖିଦେଲେ ଏଇଟା ହେଉଛି ସବ୍ ପୋଷ୍ଟାଲ, ଠିକ୍ ଅଛି, ସେଇ ସବ୍ ପୋଷ୍ଟାଲରେ ପକେଇଦେଲେ। ତ ସବ୍ ପୋଷ୍ଟାଲ ବାଲା ଦେଖିଲା କ'ଣ ଏଇଟା କେଉଁ ଗାଁରେ ଯାଉଛି, ବାସ୍ ସେଇ ଗାଁରେ ନାଁ କିଏ, ଯିଏ ଥିବ ଚିଠି ଦେବା ବାଲା, ହେଲା, ଡାକବାଲା, ଡାକବାଲାକୁ ଦେଇଦେଲେ, ନେ ବାବା ତୁ ସେଇ ଗାଁର ଲୋକ କିମ୍ବା ସେଇ ଏରିଆର ଲୋକ କିମ୍ବା ରହିଛ, ସେଇ ତମେ ଜାଣିଛ, ଏଇ ଲୋକକୁ ନେଇକି ଦେଇଦେବ। ସିଏ ସେଠୁ ଆଣିକି ମୋ ପାଖରେ ଦେଇଦେଲା। କିନ୍ତୁ ଆମେ ଲେଖୁଛନ୍ତି କେଉଁଠୁ ନା ଲେଖୁଛନ୍ତି ଉପରୁ ତଳକୁ ଲେଖୁଛନ୍ତି, କିନ୍ତୁ ଚିଠି କେମିତି ମାନେ ପହଞ୍ଚୁଛି ଆମ ପାଖରେ? ତଳୁ ଉପରକୁ। ତମେ କ'ଣ କରୁଛ? ପଢ଼ୁଛ ଉପରୁ ତଳୁ, ଠିକ୍ ଅଛି, ତମେ ପଢ଼ୁଛ ଉପରୁ ତଳୁ, କିନ୍ତୁ ଆକ୍ଚୁଆଲିରେ ପଢ଼ିବା ଦରକାର ତଳୁ ଉପରକୁ। ସେଇଥିନାଗି ମୁଁ କ'ଣ ଚାହିଁଥିଲେ ଡାଇରେକ୍ଟ DOL video ଆଣିପାରିନଥାନ୍ତି, ହେଲା କି? ମୁଁ କାହିଁକି ତୁମକୁ ଆଗେ କେବୁଲ ଟର୍ମିନେସନ୍ କ'ଣ, କେବୁଲ କେମିତି ଫେରୁଲ ବନାଯାଏ, କେବୁଲର କ'ଣ ଇନଷ୍ଟ୍ରୁମେଣ୍ଟ ଲାଗିବ, ମୁଁ ଏଗୁଡ଼ାକ କାହିଁକି ତଳୁ ନେଇକି ଯାଉଛି? ମୁଁ ତ ଡାଇରେକ୍ଟ ଉପରୁ ନେଇକି ଆସିଥାନ୍ତି, direct DOL feeder, direct drawing, ତା ଦେହରେ ଡାଇରେକ୍ଟ ସିମ୍ବଲ କରିଦେଇଥାନ୍ତି, ତା ଦେହରେ ଡାଇରେକ୍ଟ ମୁଁ ଲେଖିଦେଇଥାନ୍ତି କ'ଣ ନା ଏ ଯେଉଁ ଆମର ଫୁଲ୍ ଫର୍ମ ସବୁ ସେଇଠି କହିଦେଇଥାନ୍ତି। ମୁଁ ତୁମମାନଙ୍କୁ ତଳୁ କାହିଁକି ନେଇକି ଯାଉଛି? ଠିକ୍ ଅଛି। ତ ଇଏ ହେଉଛି ପ୍ରୋସେସ୍, ପଢ଼ିବାର ପ୍ରୋସେସ୍। ତମେ ନିଜେ ଡିସାଇଡ଼୍ କରିବ କ'ଣ କେମିତି ପ୍ରୋସେସ୍ କରିବ, ଠିକ୍ ଅଛି।
ତ ଆନ୍ସର୍ ତୁମେ ଜାଣିପାରିଲ। ଏମିତି ଭିଡ଼ିଓ ଦେଖି ଚାଲ, 100% ତୁମର ମାନେ ମୋର ଭିଡ଼ିଓ ଏଗୁଡ଼ା ଦେଖିଲା ବେଳକୁ 4-5 ମାସ ପରେ ଯଦି ମନ ଦେଇକି ତୁମେ ଦେଖୁଥିବ, ଠିକ୍ ଅଛି, 100 ମୋର 200 ଭିଡ଼ିଓ ହେଲା ବେଳକୁ ତୁମେ 100% କାମ ଶିଖି ଯାଇଥିବ। ହେଇପାରେ ତୁମେମାନେ କେଉଁଠି କାମ କରିନଥିବ, କିନ୍ତୁ ପଚାରିଲେ ତୁମେ କହିପାରିବ। ଓକେ, ତ ଭିଡ଼ିଓଟା ଆଜି ଏଠି ରଖିବା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।